ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କୁ ନେଇ ଗୃହରେ ତାତି ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଗୃହ ମଧ୍ୟରେ ହୋହାଲ୍ଲା କରିଛନ୍ତି ବିରୋଧୀ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ କରିଥିଲେ।
ବ୍ୟୁଟିଫୁଲ ହ୍ୟାଣ୍ଡସମ୍।
ସାଲୁଜା କହିଥିଲେ, କେହି କେବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠାଇ ନାହାନ୍ତି, କିନ୍ତୁ ପର୍ଯ୍ୟଟନ ମନ୍ତ୍ରୀ ଯାହା କରିଛନ୍ତି ତାହା ଲଜ୍ଜାଜନକ।
ଯାହା ଯାହା ସବୁ କରାହେଇଛି, ଏ ଯେଉଁ ବିଭିନ୍ନ ପ୍ରକାର ପାଖାପାଖି ସାର୍ ଏଠି ପ୍ରୋଜେକ୍ଟ
ମନ୍ତ୍ରୀଙ୍କର ତୁରନ୍ତ ବହିଷ୍କାର ଦାବି କରି କଂଗ୍ରେସ ହୋହାଲ୍ଲା କରିବାରୁ ଗୃହକୁ ବାରମ୍ବାର ମୁଲତବୀ କରିଛନ୍ତି ବାଚସ୍ପତି।
652 ଗୋଟି ପ୍ରକଳ୍ପ ସାର୍ ଏଥିପାଇଁ ଆପ୍ରୁଭାଲ ହେଇଛି।
ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ସହିତ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଗୃହରେ ବିବୃତ୍ତି ରଖିବା ପାଇଁ ଦାବି କରିଛନ୍ତି।
ଏବଂ ସେ ଜାଗାକୁ ଆପଣ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ବଡ଼ ଐତିହାସିକ ଘଟଣା ସେଠି ଘଟିଥିଲା ବୋଲି।
ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କ ସହିତ ଯାଇଥିବା ଦୁଇ ମହିଳା କିଏ ବୋଲି ପ୍ରଶ୍ନ କରିଥିଲେ।
ତେଣୁ ସାର୍, ମାନ୍ୟବର ବାଚସ୍ପତି ମୋର ଅନୁରୋଧ, ସେ ନିଜେ ସେଠୁ ପରିଦର୍ଶନ କରନ୍ତୁ। ସେଠି ଯେଉଁ ତିନୋଟି ବଡ଼ ବଡ଼ ପୋଖରୀ କହିଲେ, ପୋଖରୀ ନୁହେଁ ସାର୍।
ମୁଁ କଲଚର ମିନିଷ୍ଟର ଥିଲାବେଳେ ଦେଖିକି ଆସିଛି।
ସାର୍, ସେ ଯୁଦ୍ଧ କ୍ଷେତ୍ର।
ବ୍ୟୁଟିଫୁଲ।
ଯେ ଏମାନେ କିଏ? ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ, ଏମାନେ ସରକାରୀ ପଇସାକୁ ଖର୍ଚ୍ଚ କରିପାରିବେ କି? କେଉଁ ଅଧିକାର ବଳରେ ସରକାର ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ? ଏଇଟା ମୋର ପ୍ରଶ୍ନ ଥିଲା, ଉଠାଇଥିଲେ ଏବଂ କଥାଟା କଂଗ୍ରେସ ତାକୁ ହଲା କଲେ। ସେ ଜାଣିବାକୁ ଚାହୁଁଛନ୍ତି ସେ କିଏ। ଏବଂ ମନ୍ତ୍ରୀ କିଛି କହିନାହାନ୍ତି। ମନ୍ତ୍ରୀ କହିଦେବା ଉଚିତ, ସେ ତାଙ୍କ ଖର୍ଚ୍ଚରେ ନିଜେ ଯାଇଥିଲେ ନା କାହା ସରକାରୀ ଖର୍ଚ୍ଚରେ ତାଙ୍କୁ ନେଇଥିଲେ, ସେଇଟା ଜଣେଇଲେ ଲୋକ ଜାଣିବେ କାହିଁକି ସେ ଦ୍ୱନ୍ଦ୍ୱଟା କଥାଟା ଦ୍ୱନ୍ଦ୍ୱ ରହିବ।
ନିଶ୍ଚିତ ଭାବରେ ଯୁବ ମନ୍ତ୍ରୀ ଦୁଇ ଜଣଙ୍କ ମହିଳା ଦୁଇ ଜଣ ଧରି ଯାଇଥିଲେ ଏବଂ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଚିଠି ଲେଖିଥିଲେ ଏବଂ ଯୋଉ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀରୁ ବିଦାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ସଂସ୍କୃତି ମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ ଏବଂ ସାଙ୍ଗରେ ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟିଏ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କ ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ନିଜର ନାଁ ଜ୍ୟୋତି ପାଣିଗ୍ରାହୀ ସେ ପୁରା ଦେଇଥିଲେ। ଏହିଭଳି ଭାବରେ ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, ଫାଇଭ ଷ୍ଟାର ହୋଟେଲରେ ରଖିଥିଲେ। ଅତୀତରେ କେନ୍ଦ୍ରାପଡ଼ାର ସାରଥୀ ବାବା ଜଣେ ଡାକ୍ତରୀ ଛାତ୍ରୀକୁ ନେଇକରି ଯାଇଥିଲେ, ତାଙ୍କୁ ଗିରଫ କରାଗଲା ଏବଂ ଇଏ ତ ଦୁଇ ଦୁଇ ଜଣକୁ ଗାଁ ବାଛୁରୀକୁ ନେଇକରି ଯାଇଥିଲେ। ଯେଉଁଭଳି ଭାବରେ ସରକାରୀ ଖର୍ଚ୍ଚ ବ୍ୟୟ କରୁଛନ୍ତି 5T ଅନୁଯାୟୀ, ଏଇଟା ମଧ୍ୟ ତା ବିରୁଦ୍ଧରେ ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ହାଉସକୁ ଷ୍ଟଲ୍ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଇମିଡିଏଟଲି ରିଜାଇନ୍ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛୁ।
ଓଟିଡିସି ସମସ୍ତଙ୍କ ପାଇଁ ଖୋଲା, କିନ୍ତୁ ସେ କୌଣସି ନିୟମର ଉଲ୍ଲଂଘନ କରିନାହାନ୍ତି। ସରକାରଙ୍କର ତହବିଲରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ ବୋଲି କହିଛନ୍ତି ଜ୍ୟୋତି ପାଣିଗ୍ରାହୀ।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
OTDC ସମସ୍ତଙ୍କ ପାଇଁ ଖୋଲା, ସେ କୌଣସି ନିୟମର ଉଲ୍ଲଂଘନ କରିନାହାନ୍ତି, ସରକାରଙ୍କ ତହବିଲରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହାନ୍ତି ବୋଲି କହିଛନ୍ତି ଜ୍ୟୋତି ପାଣିଗ୍ରାହୀ। କିନ୍ତୁ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନେଇ ଗୃହରେ ଯେଉଁଭଳି ଭାବରେ ତାତି ଦେଖିବାକୁ ମିଳିଥିଲା ଏବଂ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ବିରୋଧୀମାନେ ହୋହାଲ୍ଲା କରିଥିଲେ, ତା ସହିତ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଗୃହରେ ବିବୃତ୍ତି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁଭଳି ଭାବରେ ସୂଚନା ଆମର ହସ୍ତଗତ ହେଉଛି, ପର୍ଯ୍ୟଟନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି କି ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ରହୁଛି, କିନ୍ତୁ ସେ କୌଣସି ନିୟମର ଉଲ୍ଲଂଘନ କରିନାହାନ୍ତି, ସରକାରୀ ତହବିଲରୁ ସେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଜାଣିବା ପାଇଁ ଚାହିଁବୁ, ସାରା ରାଜ୍ୟରେ ଯେଭଳି ଭାବେ ବର୍ତ୍ତମାନ ସମୟରେ ଏ ଖବରକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଆଜି ବିଧାନସଭାରେ ମଧ୍ୟ ତାତି ଦେଖିବାକୁ ମିଳିଥିଲା ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନେଇ ଯେଭଳି ଭାବେ ବିରୋଧୀମାନେ ପ୍ରଶ୍ନ କରିଥିଲେ, ଆଉ ଗୋଟିଏ ପଟେ ପର୍ଯ୍ୟଟନ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପର୍ଯ୍ୟଟନ ମନ୍ତ୍ରୀ କହୁଛନ୍ତି କି ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ଅଛି ଏବଂ ସରକାରୀ ତହବିଲରୁ ସେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହାନ୍ତି। ପୁରାପୁରି ବିସ୍ତୃତ ସୂଚନା ଆପଣଙ୍କ ପାଖରେ କଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଏଇ ଘଟଣା ଲୋକଲୋଚନକୁ ପ୍ରଥମେ ଆସିଲା ଯେତେବେଳେ ଗତକାଲି କଂଗ୍ରେସ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଅଭିଯୋଗ କରାଗଲା କି ପର୍ଯ୍ୟଟନ ମନ୍ତ୍ରୀ ଯେତେବେଳେ ରୋଡ୍ ଶୋ, ଅର୍ଥାତ୍ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ବା ଯେଉଁ ଓଡ଼ିଶା ଟୁରିଜିମ୍ ରହିଛି ତାକୁ ପ୍ରମୋଟ କରିବା ପାଇଁ ଯେତେବେଳେ ହାଇଦ୍ରାବାଦ ଗସ୍ତ କରିଥିଲେ, ସେତେବେଳେ ତାଙ୍କ ସହିତ ଦୁଇ ଜଣ ମହିଳା ତାଙ୍କ ସହିତ ଯାଇଥିଲେ ଏବଂ ଏ ନେଇକରି ସରକାର ତହବିଲରୁ ପଇସା ଖର୍ଚ୍ଚ କରାଯାଇଥିଲା। ତାଙ୍କ ଟିକେଟ୍ ବାବଦରେ ହେଉ କିମ୍ବା ସେ ଯେଉଁ ହୋଟେଲରେ ରହଣି ବାବଦରେ ହେଉ, ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରାଯାଇଥିଲା। କଂଗ୍ରେସ ଗତକାଲି ୟାକୁ ନେଇକି ପ୍ରଶ୍ନ ଉଠାଇଥିଲା ଏବଂ କଂଗ୍ରେସର କହିବା କଥା କି ସେ ଦୁଇ ଜଣ ମହିଳା ଯିଏ ମନ୍ତ୍ରୀଙ୍କ ସହିତ ଯାଇଥିଲେ ଏବଂ ଯାହା ପାଇଁ ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରାଯାଇଛି, ସେମାନଙ୍କର ଓଡ଼ିଶା ଟୁରିଜିମ୍ ପ୍ରତି ବା ଓଡ଼ିଶା ପର୍ଯ୍ୟଟନ ବିଭାଗ ପ୍ରତି କ'ଣ ଅବଦାନ ଏବଂ କାହିଁକି ସେମାନଙ୍କୁ ନିଆଯାଇଥିଲା, ମନ୍ତ୍ରୀଙ୍କ ସହିତ ସେମାନେ କାହିଁକି ଯାଇଥିଲେ? ଗତକାଲି ଆମେ ଏ ନେଇକରି ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ ମନ୍ତ୍ରୀ ଏହାକୁ ଆଡ଼େଇ ଯାଇଥିଲେ ଏବଂ ମନ୍ତ୍ରୀ ଏ ନେଇକରି କୌଣସି ସ୍ପଷ୍ଟୀକରଣ କିମ୍ବା କୌଣସି ଉତ୍ତର କିମ୍ବା କୌଣସି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଆଜି ଯେତେବେଳେ ଗୃହରେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ପ୍ରଥମେ ବିରୋଧୀ ଦଳର ନେତା ଯିଏ ରହିଛନ୍ତି ପ୍ରଦୀପ୍ତ ନାୟକ, ସିଏ ବିଭିନ୍ନ ପ୍ରସଙ୍ଗ ସହିତ ଏହି ପ୍ରସଙ୍ଗ ଉଠାଇଥିଲେ କି ଯେତେବେଳେ ସରକାରୀ ତହବିଲରୁ ପଇସା ଖର୍ଚ୍ଚ ହୋଇଛି ଏବଂ ମନ୍ତ୍ରୀଙ୍କ ସହିତ ଯେଉଁ ଦୁଇ ଜଣ ମହିଳା ଯାଇଛନ୍ତି ସିଏ କିଏ ଏବଂ କାହିଁକି ଯାଇଥିଲେ ଏବଂ ତାଙ୍କ ପାଇଁ କାହିଁକି ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରାଗଲା। ଏବଂ ସମାନ ସମୟରେ ମଧ୍ୟ ବିଜେପି ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା ତାର ଦଳୀୟ କାର୍ଯ୍ୟାଳୟରେ, ସମାନ ପ୍ରସଙ୍ଗ ସେମାନେ ମଧ୍ୟ ଉଠାଇଥିଲେ। କାରଣ ଯେତେବେଳେ ଟୁରିଜିମ୍ କଥା କହିବା ବା ପର୍ଯ୍ୟଟନରେ ଓଡ଼ିଶାର ଯେଉଁ ଟୁରିଷ୍ଟ ଆସୁଛନ୍ତି, ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ସଂଖ୍ୟା କମିଯାଉଛି, ତାକୁ ନେଇକରି ବିଜେପି ପ୍ରଶ୍ନ କରିଥିଲା କି ଯେତେବେଳେ ନିଜ ବିଭାଗ ପ୍ରତି ଆନ୍ତରିକତା ନାହିଁ, କେମିତି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇବ, ତାକୁ ନେଇକି ମନ୍ତ୍ରୀ କୌଣସି କାମ କରୁନାହାନ୍ତି। ଅଥଚ ଯେତେବେଳେ ଗୋଟେ ରୋଡ୍ ଶୋ କରାଯାଉଛି, ଯେତେବେଳେ ଓଡ଼ିଶାର ପର୍ଯ୍ୟଟନକୁ ପ୍ରମୋଟ କରିବା ପାଇଁ ବାହାରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ନିଜ ଅତିଥିଙ୍କୁ ନେଇକରି ମନ୍ତ୍ରୀ କାହିଁକି ଯାଇଥିଲେ ଏବଂ ସେଇ ଅତିଥିଙ୍କ ପାଇଁ କାହିଁକି ରାଜ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରାଗଲା ଏବଂ ରାଜ୍ୟ ରାଜକୋଷର ପଇସା ସାଧାରଣ ଜନତାର ଟିକସରୁ ଦିଆଯାଉଛି? ତେଣୁ ତାକୁ ନେଇକି ଯେତେବେଳେ ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଥିଲେ ଏବଂ ତାପରେ କଂଗ୍ରେସର ସଭ୍ୟମାନେ ମଧ୍ୟ ସମାନ ପ୍ରଶ୍ନ ଉଠାଇଥିଲେ। ସୁରେଶ କୁମାର ରାଉତରାୟଙ୍କ କଥା କୁହନ୍ତୁ, ତାରା ବାହିନୀପତିଙ୍କ କଥା କୁହନ୍ତୁ କିମ୍ବା ସନ୍ତୋଷ ସିଂ ସାଲୁଜଗା କଥା କୁହନ୍ତୁ, ସମସ୍ତେ ଏନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବାଚସ୍ପତିଙ୍କୁ ସିଧାସଳଖ ରୁଲିଂ ଦାବି କରିଥିଲେ ବାଚସ୍ପତିଙ୍କର କି ମନ୍ତ୍ରୀ ତୁରନ୍ତ ଗୃହରେ ଉତ୍ତର ରଖନ୍ତୁ କି ସେଇ ଯେଉଁ ଦୁଇ ଜଣ ମହିଳା ଯାଇଥିଲେ ତାଙ୍କ ପାଇଁ ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରାଯାଇଛି କାହିଁକି ଏବଂ ସେ କାହିଁକି ଯାଇଥିଲେ ସେଠାକୁ, ତାଙ୍କର ସେଠାରେ ଅବଦାନ କ'ଣ, କାର୍ଯ୍ୟ କ'ଣ ଥିଲା। ୟାକୁ ନେଇକରି ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। କଂଗ୍ରେସର ଯେଉଁମାନେ ସଭ୍ୟ ରହିଛନ୍ତି ସେମାନେ ହୋହାଲ୍ଲା କରିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସିଧାସଳଖ ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ ଏବଂ ଏ ନେଇକରି ବିଭିନ୍ନ ସମୟରେ ଗୃହକୁ ମଧ୍ୟ ମୁଲତବୀ କରାଯାଇଥିଲା। ତେଣୁ ବର୍ତ୍ତମାନ ଗୃହ ସ୍ୱାଭାବିକ ଚାଲିଛି। ତେଣୁ ମନ୍ତ୍ରୀଙ୍କୁ ଯେତେବେଳେ ସେତେବେଳେ ପଚରାଯାଇଥିଲା, ମନ୍ତ୍ରୀ କେବଳ ଗୋଟିଏ ଉତ୍ତର ଦେଇଛନ୍ତି କି ଓଟିଡିସି ସମସ୍ତଙ୍କ ପାଇଁ ଖୋଲା, ଅର୍ଥାତ୍ ଓଟିଡିସି ଜରିଆରେ ଯେକୌଣସି ଲୋକ ମଧ୍ୟ ଟିକେଟ୍ କରିପାରିବ କିମ୍ବା ହୋଟେଲ ବୁକିଂ କରିପାରିବ, କାରଣ ଓଟିଡିସି ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଇଥାଏ ଏବଂ ସରକାରୀ ତହବିଲରୁ ସେଇ ଯେଉଁ ଦୁଇ ଜଣ ଅତିଥି ଯାଇଥିଲେ ତାଙ୍କ ପାଇଁ କିଛି ପଇସା ମଧ୍ୟ ଖର୍ଚ୍ଚ କରାଯାଏ ନାହିଁ। କିନ୍ତୁ ସେ ଯେଉଁ ଚିଠିଟି ପ୍ରଦର୍ଶିତ ହେଉଛି, ଯେଉଁ ଚିଠି ଜରିଆରେ ସେଇ ଦୁଇ ଜଣ ଗେଷ୍ଟଙ୍କର, ଅତିଥିଙ୍କର ଟିକେଟ୍ କରାଯାଇଛି କିମ୍ବା ହୋଟେଲ ରହଣି ବାବଦରେ ବ୍ୟୟ କରାଯାଇଛି, ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ସରକାର ନିଶ୍ଚିତ ଭାବରେ ୟା ଉପରେ କୌଣସି ବିଚାର ବିମର୍ଶ କରୁଥିବେ ଏବଂ ଯଦି କହିବା ମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅଡୁଆ ସୃଷ୍ଟି କରିଛି। ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯାଉଛନ୍ତି, ନିଜ ସହିତ ଅନ୍ୟ ଅତିଥିକି ନେଇପାରିବେ କି, ଯେଉଁମାନଙ୍କର ସେଠାରେ କ'ଣ କାମ ଥିଲା, ତାକୁ ନେଇକରି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଆଗକୁ କ'ଣ ସରକାରଙ୍କର ଆଭିମୁଖ୍ୟ ରହୁଛି ତାକୁ ନଜର କରିବାକୁ ପଡ଼ିବ। କିନ୍ତୁ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି କୋଉଠି ନା କୋଉଠି ତା ବିରୋଧୀଙ୍କୁ ଏପର୍ଯ୍ୟନ୍ତ ଶାନ୍ତ କରିପାରୁନାହିଁ ଏବଂ ବିରୋଧୀମାନେ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏବଂ ସନ୍ତୋଷ ସିଂ ସାଲୁଜା କଂଗ୍ରେସର ଯିଏ ସଭ୍ୟ ରହିଛନ୍ତି, ସିଏ ଆଜି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଥିଲେ କି ଯେଉଁ ଦୁଇ ଜଣ ଯାଇଛନ୍ତି ତାଙ୍କର ମନ୍ତ୍ରୀଙ୍କ ସହିତ ସମ୍ପର୍କ କ'ଣ, ଅର୍ଥାତ୍ ଗୋଟେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପ୍ରସଙ୍ଗକୁ ନିଆଯାଉଥିବା ଗୋଟେ ଅଭିଯୋଗ ଆସୁଛି। ତେଣୁ ନିଶ୍ଚିତ ଭାବରେ ମନ୍ତ୍ରୀ କେତେବେଳେ ସ୍ପଷ୍ଟ କରୁଛନ୍ତି କି ସେ ଦୁଇ ଜଣ ଯେଉଁ ଯାଇଥିଲେ ସେ ତାଙ୍କ ସହିତ ମନ୍ତ୍ରୀଙ୍କର ସମ୍ପର୍କ କ'ଣ ଏବଂ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯାଇଥିଲେ ତାଙ୍କ ସହିତ ସେମାନେ କାହିଁକି ଯାଇଥିଲେ ଏବଂ ସେଠାରେ କ'ଣ ତାଙ୍କର କାମ ଥିଲା ଏବଂ କାହିଁକି ତାଙ୍କ ପାଇଁ ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରାଗଲା, ତାକୁ ନେଇକରି ନିଶ୍ଚିତ ଭାବରେ
ଓକେ ଭବାନୀ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଗୃହରେ ବିବୃତି ରଖିବା ପାଇଁ ନିର୍ଦ୍ଦେଶ ରହୁଛି। ତେବେ ପର୍ଯ୍ୟଟନ ମନ୍ତ୍ରୀ ଗୃହରେ କ'ଣ ବିବୃତି ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ।